ଯାଜପୁର ମଣ୍ଡଳସ୍ତରୀୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନିପୁଣର ଶୁଭ ଉନ୍ମୋଚନ ଉତ୍ସବ ଯାଜପୁର ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସ୍ମୃତିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ବିଡିଓ ସ୍ୱାଗତ ରାୟ, ସିଡିପିଓ ବେଜମାରା ବେଗମ, ଏବିଓ ନିର୍ମଳ ଚନ୍ଦ୍ର ଜେନା, ବରଦାଭୂଷଣ ମହାପାତ୍ର, ମନୋଜ କୁମାର ଜେନା ପ୍ରମୁଖ ଯୋଗଦେଇ ନିପୁଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଭୟ ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ମାତୃଭାଷା ଉପରେ ଗୁରୁତ୍ୱ ଦେବା ସହିତ ସଂଖ୍ୟାଜ୍ଞାନକୁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଆଗକୁ ଛାତ୍ରଛାତ୍ରୀମାନେ ସଫଳ ହୋଇପାରିବେ। ଏଥିସହିତ ପିଲାମାନଙ୍କ ମଧ୍ୟରେ ପ୍ରୟୋଗାତ୍ମକ କୌଶଳର ବିକାଶ ଘଟାଇ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବିଇଓ ଡକ୍ଟର ନାୟକ କହିଥିଲେ। ଏ ଅବସରରେ ନିପୁଣ ଲୋଗୋ ଉନ୍ମୋଚନ ଅନୁଷ୍ଠିତ ହୋଇଥିଲା। ଏଥିସହିତ ନିଜ ନିଜ ସୋସିଆଲ ମିଡିଆ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବିଭିନ୍ନ ସ୍କୁଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଭିଡିଓ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ଯାଜପୁର ମଣ୍ଡଳ ଅଧୀନରେ ରହିଥିବା 17 ଜଣ ଶିକ୍ଷକ, 3 ଜଣ ସିଆର୍ସିଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ଯାଜପୁର ମଣ୍ଡଳସ୍ତରୀୟ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉନ୍ମୋଚନ କରିଲୁ। ଜିଲ୍ଲା ସ୍ତରରେ ମଧ୍ୟ ଉନ୍ମୋଚନ ହୋଇସାରିଥିଲା। ଆଉ ଆଗାମୀ ଦିନମାନଙ୍କରେ କେମିତି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଯେମିତି ମୌଳିକ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରିବେ, ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମର ଶୁଭ ଉନ୍ମୋଚନ କଲୁ। ସମସ୍ତ ପିଆର୍ଆଇ ମେମ୍ବର, ବ୍ଲକର ଅଧ୍ୟକ୍ଷା ଏବଂ ସମ୍ମାନୀୟ ଆମର ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତଙ୍କର ଉପସ୍ଥିତିରେ, ସମସ୍ତ ଅଂଶୀଦାରଙ୍କର ସହଯୋଗରେ, ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ପାଇଁ ଲକ୍ଷ୍ୟ ରଖିଛୁ। ଆମ ବ୍ଲକର ସମସ୍ତ ବିଦ୍ୟାଳୟରେ ଯେମିତି କାର୍ଯ୍ୟକ୍ରମ ଆଗାମୀ 3 ମାସ ଭିତରେ ସଫଳ ରୂପରେ ରୂପାୟନ କରାଯାଇପାରିବ, ସେଥିପ୍ରତି ଆମେ ମଧ୍ୟ ଖସଡ଼ା ପ୍ରସ୍ତୁତ କରିଛୁ। ଆଗାମୀ ଦିନମାନଙ୍କରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ଆଜି ଏକ ପ୍ରକାର ସଂକଳ୍ପ ନେଲୁ ଏବଂ 17 ଜଣ ବଛା ବଛା ଶିକ୍ଷକ, ଯେଉଁମାନେ ନିପୁଣ ଓଡ଼ିଶା ପାଇଁ ବିଶେଷ କରି ଆମର ପ୍ରାଇମେରୀ ଗ୍ରେଡ୍ ଲେବୁଲରେ ବହୁତ ପ୍ରଶଂସନୀୟ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଲୁ। 3 ଜଣ ସିଆର୍ସିସିଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ଏଇମାନଙ୍କ ଦ୍ୱାରା ବା ଏଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହିତ କାର୍ଯ୍ୟକ୍ରମ ଦ୍ୱାରା ତାକୁ ଆମେ ବ୍ଲକରେ ଅନ୍ୟ ବିଦ୍ୟାଳୟମାନଙ୍କୁ ବ୍ୟାପକ କରିବାର ଲକ୍ଷ୍ୟ ରଖିଛୁ।
ସରୋଜିନୀ ନାୟକ, ଗରିଆପୁର ୟୁଜିପି ସ୍କୁଲ। ଏ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ କେମିତି ବିଦ୍ୟାଳୟ ସ୍ତରରେ ତ୍ୱରାନ୍ୱିତ କରିବୁ, ପ୍ରଚେଷ୍ଟା କରିବୁ। ଆଉ ଏଇ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ତିନୋଟି ଗୋଲ୍ ରହିଛି, ଥ୍ରୀ ଡେଭଲପମେଣ୍ଟାଲ ଗୋଲ୍, ତାକୁ ଆମେ ଫୁଲଫିଲ୍ କରିବୁ। ଆଉ ପିଲା ପ୍ରିଣ୍ଟ ରିଚ୍ ମେଟେରିଆଲ, ଆମ ସ୍କୁଲକୁ ଆମେ ପ୍ରିଣ୍ଟ ରିଚ୍ ମେଟେରିଆଲ ସଜେଇବୁ। ଆଉ ଆହୁରି ପିଲାମାନଙ୍କୁ ଆଗକୁ ଆଗକୁ ବଢ଼େଇ ତାଙ୍କୁ ବାଟକୁ ନେବୁ। ଆଉ ଗାର୍ଡ଼ିଆନମାନଙ୍କୁ ଏଥିରେ ସମ୍ପୃକ୍ତ କରାଇବୁ। ଗୋଷ୍ଠୀ ଆସି ସେ ଗୋଷ୍ଠୀ ଡାକିବୁ, ଗୋଷ୍ଠୀ ସମ୍ପୃକ୍ତ କରିବୁ। ପ୍ରତି ମାସରେ ଆମେ ଗୋଟେ ମିଟିଂ ଡାକିବୁ। ତାଙ୍କୁ ସଚେତନ କରାଇବୁ। ଏ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଅଧିକାରୀ ହେବେ। ଆଉ ଯେଉଁମାନେ ଅଛନ୍ତି ଆମର ଯେ ମ୍ୟାନେଜିଂ କମିଟି ସଦସ୍ୟ, ସେମାନଙ୍କୁ ମଧ୍ୟ ଆମେ ଡାକିବୁ, ତେଣୁ ବାର୍ତ୍ତା ଦେବୁ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।